ପଚାରୁଛନ୍ତି ଏଇଟା ଲଭ୍ ମ୍ୟାରେଜ ନା ଆରେଞ୍ଜ ମ୍ୟାରେଜ? ମୁଁ କ'ଣ ଉତ୍ତର ଦେବି? ଫଟୋ ଛାଡ଼ିବା ପାଇଁ କହୁଛନ୍ତି କିଛି ଜଣ, ଭିଡ଼ିଓରେ ଫଟୋ ଛାଡ଼। ମୁଁ ଫଟୋ ତ ଉଠେଇନି କେବେ, ଛାଡ଼ିବି କେମିତି? ଆଉ ଲଭ୍ ମ୍ୟାରେଜ ନା ଆରେଞ୍ଜ ମ୍ୟାରେଜ? ବାଇ ଚଲେଇ ଟିକେ ଗାଇଦେଲୁ, ବାଇ ଚଲେଇ।
ଗୀତ ଟିକେ ଗାଇଦେ, ଗୀତ ଗାଇଦେ, ମୋବାଇଲ ଦେଖାଅ, ଗୀତ ଗାଇଦେ।
ଗୀତ ଗାଇଦେଲୁ, ଲଗାଯିବ ଏବେ।
ଗୀତ ଗାଇଦେ।
ତାପରେ।
ବାବା, ପାଠ କଣ ପଢୁଛୁ ଡାକିଦେଲୁ, ପାଠ କଣ ପଢୁଛୁ ଡାକି।
ନମସ୍କାର, welcome back to my channel. ଆଶା କରୁଛି ଆପଣମାନେ ଭଲ ଥିବେ ଆଉ ମୁଁ ବି ବହୁତ ଭଲ ଅଛି। କଣ ହେଲା? ମୁଢ଼ିରେ ମୁତ ପଡ଼ିକି ମଇ ମଇ।
କଣ ହେଲା ତମ ଯେ ମୋଏ ମୋଏ? ଏ ମୁଁ ଯାଉ, ଜତୁକୁ ନେଇକି ଯିବି। ଏ ଜୋତ, ଜୋତ, ଆଇଲୁ, ବଜାରକୁ ଯିବା।
ବିଶ୍ୱଯୁଦ୍ଧ।
ଆଉ ତ ନାଇଁ, ଏଇନା କଣ କରିବୁ? ଆଉ ତ ନାଇଁ, ତୁ ଏଇନା କଣ କରିବୁ?
ସେ ଜାଣି ସେଥିରେ କଟେ ମା।
ସେ ଜାଣିଛି ତ ନ କଟିବା। ଦେଖ, ହାତ ଦେଖିଲେ ପୁରା କାଟି ପକେଇବି ଲୁଣ।
ଛୁଇଁବୁନୁ ମତେ, ସେପଟେ ଯା। ଅଇଁଠା ହେଇକି ଘଷି ହଉଛି ସେ ମୋ ଉପରେ। ଯା, ଚାଲ, ତତେ ଗାଧେଇ ଦିଏ ତା। ଏଇ ସେଇଠି ରହ, ସେଇଠି ରହ। ଡୁଡୁ, ଦି ହାତ ଯାକ ଅଇଁଠା, ତା ହାତ ଫାତ ପୁରା ଅଇଁଠା।
ହିଲୋ ଧନ ବାବା, ମୁହଁ ଦେଖିଲେ କଟିଗଲା। ଦେଖ, ଦେଖ, ଦେଖ।
ଏ ହେ।
ଏ କେତେ ରକ୍ତ ବହିଲା ହିଲୋ।
ଏ ହେ, ରକ୍ତ ବାହାରିଲାନି। କଟକ ସାଲେପୁର ଯିବା ଏଇନା।
ହଁ।
ହେଲା, ଖାଇସାରି ବାସନ ଫାସନ ଫୋପାଡ଼ା ଫୋପାଡ଼ି ଏ ମା, ଫୋପାଡ଼ି ଦବ ଲୋ। ମୋବାଇଲଟା ନେଇଗଲା। ଏଇ ଲୁଣ ନେବା, ଛାଡ଼। ପିଇବୁ? ହଁ।
ମତେ ସେକି ଦେଇଗଲା ଲୋ ସକାଳୁ, ସେକି ଦେଇଗଲା, ସେକି ଦେଇଗଲା। ସେ କିଏ ପୁଣି ହସୁଛି? କପି ଯୋଉ ଆଣିତା ନାଲି ଚୁଡ଼ି ଆଣିଥିଲା।
ମୁଁ ପିନ୍ଧି ପକେଇଥିଲି ବା ଚାରି ହବ।
ଆବେ ଏଇ ବା ହେଇ ଆଉ କେମିତିଆ।
ବାଦଲ, ବାଦଲ, ମତେ କହୁଛନ୍ତି ନେଇ ଯାଉନ ବୁଲିବା ପାଇଁ, ଯିବା ବର୍ଷା ଘର ଆଡେ। ଆଁ ସେଇ ଲୁନାରେ।
ଲୁନା ଖାଲି ଉଡୁଛି। ବାଟ ପାଳି। କିଏ ଖାଇବ? ସେ ଦିଟା ରଖିଲା ଆଉ କହୁ।
ପଚାରୁଛନ୍ତି ଏଇଟା ଲଭ୍ ମ୍ୟାରେଜ ନା ଆରେଞ୍ଜ ମ୍ୟାରେଜ? ମୁଁ କ'ଣ ଉତ୍ତର ଦେବି ଟିକେ କହିଲ?
ଆରେଞ୍ଜ।
କୁହ, ଏଇଟା ଲଭ୍ ମ୍ୟାରେଜ ନା ଆରେଞ୍ଜ ମ୍ୟାରେଜ? ତାଙ୍କର ଯୋଉ ଡାଉଟ୍ ଟିକେ
ଦିଟା ଦିଟା।
କେମିତି କ'ଣ ସେ ଟିକେ ବୁଝିବା ପାଇଁ ଚାହୁଁଛନ୍ତି। ତ ମତେ ବହୁତ ଜଣ କମେଣ୍ଟ ବି କରିସାରିଲେଣି, ଫଟୋ ଛାଡ଼ିବା ପାଇଁ କହୁଛନ୍ତି କିଛି ଜଣ, ଭିଡ଼ିଓରେ ଫଟୋ ଛାଡ଼। ମୁଁ ଫଟୋ ତ ଉଠେଇନି କେବେ, ଛାଡ଼ିବି କେମିତି? ଆଉ ଲଭ୍ ମ୍ୟାରେଜ ନା ଆରେଞ୍ଜ ମ୍ୟାରେଜ?
ଲଭ୍ ଆରେଞ୍ଜ ଦିଟା ବା।
କେତେ ବର୍ଷର ଲଭ୍ କହିଦିଅ, ତାପରେ କହିବେ ଆରେଞ୍ଜ। ଆରେଞ୍ଜ ତ ଲଭ୍ଟା ହେଇକି ଆରେଞ୍ଜ ହଉଛି, ସେଟା ତ ମାନେ ଜଣା ପଡ଼ିଯାଉଛି ମାନେ ଆରେଞ୍ଜ ହଉଛି ବୋଲି ସମସ୍ତେ ଜାଣିପାରୁଛନ୍ତି। ନହେଲେ ତ ଲଭ୍ ମ୍ୟାରେଜରେ ସେ ଯୋଉ ତାଙ୍କର ଯୋଉ ଏ ରିଙ୍ଗ ସେରିମନି ହୁଏ, ସେ ଦେଖିଲେ ଜାଣିଯାଇଛନ୍ତି ଲଭ୍ ମ୍ୟାରେଜ ବୋଲି। ଆଉ ଗାଁ ଗହଳିରେ ଯେମିତି ଚାଲେ, କେତେ ବର୍ଷର ଲଭ୍ କହିଦିଅ ଟିକେ।
12। ରାମ ବନବାସ ଯାଇଥିଲେ, ଆମେ ଲଭ୍ କରି କରି ଲାଷ୍ଟ ଫାଇନାଲି ବାହା ହବୁ ନା।
ହଁ, ଆଉ ଯୋଉ କଣ ତମେ ସ୍କୁଲ ଟାଇମରୁ ଭଲ ପାଉଥିଲ? ଆଁ? ଆଉ ତମେ ସେତେବେଳେ ସ୍କୁଲରୁ ପାଠ ପଢୁନଥିଲ?
ସେତେବେଳେ ପଢା ସରିଯାଇଥିଲା ଯେତେବେଳେ।
ସେ ଛାଡ଼ି ଦେଇଥିଲେ ତ, ତାଙ୍କ ଦେହ ଖରାପ ଯୋଗୁଁ ସେ ପାଠ ପଢା ଛାଡ଼ି ଦେଇଥିଲେ। ଆଉ ତାଙ୍କର ହେଲା କେତେ ବର୍ଷ? 12 ବର୍ଷର ଲଭ୍। ଆଉ ଏତେ ବର୍ଷ କୋଉମାନେ ସବୁ ଭଲ ପାଇଛ ଟିକେ କମେଣ୍ଟ କରିବ। ଆଉ ମୁଁ ବି ଜାଣିନଥିଲି 12 ବର୍ଷ। ମୁଁ ଭାବେ ମ୍ୟାରେଜ ଲଭ୍ ହୋଇଥାଏ, ମାନେ ଆରେଞ୍ଜ। ମୋ ଉକୁଣି ଖାଇଲାନି ଜୋରେ। ମା ଦେଖିବୁ କେମିତି ମତେ।
ତ ଏଇଟା ହେଲା ଲଭ୍ ୱିଥ୍ ଆରେଞ୍ଜ। ଆଉ ଆମର ଆଉ 2ରୁ 3 ଦିନ ଭିତରେ ଆମର ହେଲା ଯେଉଁ ଶିକାର। ଆଉ 2ରୁ 3 ଦିନ କ'ଣ ଆମର ହେଲା ଯୋଉ ରବି। ତା ନାନା ପଚାରୁଛନ୍ତି, ଧନ କାନ୍ଦିବୁ? ସିଏ କହୁଛି, ନାଇଁ, ମୁଁ ନାଚିବି।
ଧନ କାନ୍ଦିବୁ? କେମିତି ନାଚିବୁ? କେମିତି ନାଚିବୁ?
ସେ କହୁଛି, ମୁଁ ବର ଆସିଲେ ନାଚିବି।
ମତେ ପା ଦେଲୁ ଗୋଟେ।
ବର ଦେଖିବ ଆଉ ନାଚିବ। ଆଉ ସେ ଯୋଉ କ'ଣ କହିଲେ, ମାନେ ଆମର ଲଭ୍ ୱିଥ୍ ଆରେଞ୍ଜ, ମାନେ ଲଭ୍ ହେଇଥିଲା, କିନ୍ତୁ ସିଏ ମୁଁ ଆସିବା ପୂର୍ବରୁ ବାହାଘର ଠିକ୍ ହେଇଯାଇଥିଲା, ତ ହେଇନଥିଲା, ପ୍ରୋସେସିଂରେ ଥିଲା। ଆଉ ଏବେ ଯାଇକି ଲାଇନ୍ କ୍ଲିୟର ହେଇକି ପୁଣି ମାସେ ଭିତରେ ବାହାଘର ହବାର ଅଛି।
ହଉ, ନାଚିବୁ।
ଆଉ ଚିକାର 10 ଦିନ ଭିତରେ ବାହାଘର। ଆଉ ଆପଣମାନଙ୍କୁ ସମସ୍ତେ ବହୁତ ସାରା ୱିଶ୍ କରନ୍ତୁ ତାଙ୍କୁ, ଆଉ ତାଙ୍କର ଯୋଉ ନୂଆ ଲାଇଫଟା ଷ୍ଟାର୍ଟ ହେବା ପାଇଁ ଯାଉଛି, ସେଟା ବହୁତ ଭଲ ଭାବେ ବିତୁ। ଆଉ ଦି ଜଣ ଦି ଜଣ ଯେମିତି 12 ବର୍ଷ ଧରି ସାଙ୍ଗରେ ରହିଲେନି, ସେମିତି 12 ଜନ୍ମ ପର୍ଯ୍ୟନ୍ତ ସାଙ୍ଗରେ ରୁହନ୍ତୁ। ଆଉ କ'ଣ, ସ୍ୱୀକାର ସରିଲା ପରେ ତ ଅଧା ମ୍ୟାରେଜ, ମାନେ 50% ମ୍ୟାରେଜ ସରିଯାଇ କୁହନ୍ତି। ଆଉ ତାଙ୍କର ଚାଲିଛି ପଛପଟେ କାମ।
ମାରି କହୁଛି କୁନି ଝିଅ ହେଇ ମା।
ଆଉ ଡୁଡୁର କିଛି ଏମିତି ହରକତ। ଆଉ ଡୁଡୁ ମୁଁ ଆଜି same same dress, same same colour ପିନ୍ଧି। ଟିକେ ଏବେ ଖାଇବୁ ବାଇ ଚଲେଇ, ଟିକେ ଗାଇଦେଲୁ ବାଇ ଚଲେଇ।
ଗୀତ ଟିକେ ଗାଇଦେ, ଗୀତ ଗାଇଦେ, ମୋବାଇଲ ଦେଖାଅ, ଗୀତ ଗାଇଦେ।
ଗୀତ ଗାଇଦେଲୁ, ଲଗାଯିବ ଏବେ।
ଗୀତ ଗାଇଦେ।
ତାପରେ
ଧନ, ପାଠ କଣ ପଢୁଛୁ ଡାକିଦେଲୁ, ପାଠ କଣ ପଢୁଛୁ ଡାକିଦେଲୁ।
ବାଇ ଚଲେଇ ପାଠ ଦେଖି ଅ ଆ ଡାକିଦେଲୁ ଟିକେ। ଡାକିଦେ, ଡାକିଦେ, ଦୁଷ୍ଟ ନା, ଡାକିଦେ।
ବାଇଆ ଦେଖ, ଅ ଆ ଡାକୁନି।
ଡାକି ଡାକିଦେଲୁ।
ଯୋଉ ବଢିଟା ଯୋଉ ବାଲ୍ଟିରେ।
ବଡି ସବୁ କରାହେଇଛି, କଣ ତମ ପୁଅ ଖାଲି ଖାଇବୁ?
ଆଉ?
ପୁଣି ପେଟଟା ବାହାରି ଗଲାନି ବଡି ଖାଇ ଖାଇ, ଏଡେ ବଡ ବାହାରି ଗଲାନି, ଏଡେ ବଡ ପେଟଟା ବାହାରି
ଚଢିଗଲାଣି, ତାପରେ ତମେ ଆଖି ଦିଅ ନା।
ଏ ବୋଉ, ପେଟଟା ବାହାରି ଗଲାନି ଏଡେ।
ପେଟ ବାହାରିଲା, ତମେ ମୁଣ୍ଡେଇଛ ତା ପେଟକୁ।
ବୋଉ ବୁଢା ଭଳିଆ ଦେଖାଯାଏ। କୋଉ ବାବା, ବାପାକୁ ତ କେହି କହିପାରୁନ, ତମେ ଝଡି ଯାଉଛ, ତମେ ଖାଉନା।
ନାଇଁ, ମୁଁ କୁହେ କି ନାହିଁ ସେ କଥା ମୁଁ ଜାଣିଛି।
ଆଁ? ତ ସେଟା ତ କାହିଁ କହିପାରୁନ। ସିଏ ମାନେ ପେଟ ତାଙ୍କର ବାହାରି ପୁରା ଏଡେ ବଡ ହେଇଗଲାନି, ସିଏ କହୁଛନ୍ତି ତ ଦୃଷ୍ଟି ପକାଉନା ତାଙ୍କ ଉପରେ। ଆଉ ତମକୁ ସେତେବେଳେ ଯାଇକି କହିଥିଲା। ମୁଁ ତମକୁ କଣ କହିଲି? ସେ ଆସିଲେ 5 ଦିନ ଏବେ ଶୋଇବେ, ଖାଲି କହିବ ମୋ ହାତ ମୋ ଅଣ୍ଟା, ମୋ ହାତ ମୋ ଅଣ୍ଟା।
ବାବୁ କତିକି ଯିବେ ଆଉ ଶୋଇଲେ କଣ ହବ?
କାଇଁ କାଇଁ, ନାଇଁ ନାଇଁ ନାଇଁ, ତମେ ମିଶ୍ର ପାଖକୁ ଯାଇପାରିବନି। କାହିଁକି କହିଲ? ମୁଁ ଷ୍ଟାର୍ଟିଂ ଦିନରୁ ଷ୍ଟାର୍ଟିଂ ଦିନରୁ ତମକୁ କହିଛି ମିଶ୍ର ବାବୁ ପାଖକୁ ନେଇକି ଯୋଉ ଯା ବୋଲି, ତମେ କଣ କହିଲ?
ତ ହାତ ଦେ।
କହିଲ, ନାଇଁ, ନାଇଁ, ମୁଁ ମାଗଣା ଔଷଧ ଆଉ ଦିଥର କାହିଁ ଯାଇକି ସେଠି କଟକ ଯାଇକି ପଇସା ଖର୍ଚ୍ଚ କଲ?
ମାଗଣା ଔଷଧ
ସେତିକିରେ ତ ହେଇଯାଇଥାନ୍ତା ଏଠି ଏପଟିକେ ତାର ଫିସ୍ ଦେଇ ଦେଇଥାନ୍ତା, ଯାହା ଯୋଉ ଗୋଟେ ଦିଟା ମେଡିସିନ।
ଗୋଟାଏ କଣ୍ଢେଇକି କାହିଁକି ତୁ ଇଏ କଲୁ? ସେ ତା ଚକା ସବୁ ଗୋଟାଏ କଣ୍ଢେଇ।
ଏଇ ଧନୁ, ଦେଖ ଦେଖ କଣ ହଉଛି, ଦେଖ ଏଠି।
ଭିଡିଓ ହଉଛି, ଭିଡିଓ।
ଭିଡିଓ ହଉଛି, ଦେଖ।
ଭିଡିଓ ହଉଛି।
ଦେଖ, ଏ ଦେଖ, କାନ୍ଦୁତା କାନ୍ଦୁତା, କାଲି ଦେଖିବୁ, କାଲି ଦେଖିବୁ।
କେତେବେଳେ ତା ବିନା ରହିପାରୁନି, କେତେବେଳେ ତାକୁ ଦେଖିକି କାନ୍ଦୁଛି, କେତେବେଳେ ତାକୁ କିଛି ଦବନି କାନ୍ଦୁଛି। କଣ ସେ ଛୁଆ!
ନଣ୍ଡ ମଣ୍ଡେକି, ନଣ୍ଡ ମଣ୍ଡେକି ଓହ୍ଲେଇ କହୁଛି, ମାମା ରକ୍ଷା କର, ମାମା ରକ୍ଷା କର।
ଥରେ ଥରେ କହିବ ଯୋଉ ତା ମା ମତେ କାଖେଇବ, ତା ମାମା ମତେ କାଖେଇବ। ଆବେ, ତା ମାମା ତତେ କାହିଁ କାଖେଇବ?
ହଁ।
ଅଧୁଗତିଆ ଡିମାଣ୍ଡ ସକାଶେ ସେ କାନ୍ଦେ। ସିଏ ତା ପାଇଁ କୁରକୁରି ଫୁରକୁରି ଆଣିକି ଦବ, ତା ଜେଜେ ସବୁ ଦେଇକି
ଯା, ତୋ ମାମା ପାଖକୁ ଯା।
ଆଉ ତାର ମୁଁ ନେଇଯିବି ଯେତିକି ମୁଁ କାଖେଇବି।
ପଢିବ।
ଏ ବାଇଆ ବାଇଆ ଆସିଛି ବୋଉ, ଜାଣିଛ କେଡେ ବଡ ବାଇଆ?
ସେଇଥିପାଇଁ ତାକୁ ଦେଖେଇ ଦବୁ।
ଏ ଫୋପାଡ଼ି ଦେବି ସେଇ ବାଇଆ ପାଖକୁ, ଦେଖିବ ଏଇନା।
ସେଇଥିପାଇଁ ସେ ଝରକା
ଯା, ଝୁଲି ଯା ସେଠି, ସେ ଚଢେଇ ଦେବି ନା। ଚାଲୁନୁ, ଚୁପଚାପ ରହିବୁ, ଜମା ଗୋଟାଏ ବୁନ୍ଦା ଆଖିରୁ ଲୁହ ବାହାରିବନି। କାନ୍ଦିଥିବୁ ଯଦି।
ଜୋତ ବା ତା ଘରୁ ଗଲେ।
ଝରକା ପାଖରେ ଆମେ ତାକୁ ଦେଖିବୁ।
ହଁ, ସେପଟେ ବୁଲି ଆସୁ, ସେ ଝରକା ସେଠୁ।
ହେଲା।
ତୁ ଯିବୁନୁ ଖାଇବାକୁ?
କରିଦିଅ ନେ।
ହଉ ଦେ, ଆସ ଖାଇବା।
ସେଇଠି ଠିଆ ହେଇକି ଟାଟା କରିଦିଅ।
ନାଇଁ, ସେ ବାଟ ଆସିବ, ଆମେ ଦେଖିବୁ। ମା ଲୋ ମା, ମା।